ସମୁଦ୍ର ତଳେ ହଜିଯାଇଛି ବିଶ୍ୱର ଏହି ପାଞ୍ଚ ଗୋଟି ରହସ୍ୟମୟ ସହର। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମୁଦ୍ର ତଳେ ଲୁଚି ଯାଇଛି ବିଶ୍ୱର ଏହି ପାଞ୍ଚ ଗୋଟି ସହରର। ଆଗରୁ ଜୀବନ କିଛି ଅଲଗା ପ୍ରକାରର ଥିଲା, କିନ୍ତୁ ଏବେ ସବୁକିଛି ବଦଳି ଯାଇଛି। ସମୁଦ୍ର ତଳେ ହଜି ଯାଇଛି ବିଶ୍ୱର ଏହି ପାଞ୍ଚ ଗୋଟି ସହର। ଶହ ଶହ ବର୍ଷ ପୂର୍ବରୁ ଦୁନିଆ କିଛି ଅଲଗା ଥିଲା। ସେତେବେଳେ ଏପରି କିଛି ସହର ଥିଲା, ଯାହାକି ଆଜି କେବଳ ଇତିହାସର ପୃଷ୍ଠା ହୋଇ ରହିଯାଇଛି। ଏହି ସହରଗୁଡ଼ିକ ବିଶାଳ ସମୁଦ୍ର ମଧ୍ୟରେ ବିଲୀନ ହୋଇଯାଇଛି। ତାହେଲେ ଆସନ୍ତୁ ଜାଣିବା ଏପରି କିଛି ସହର ବିଷୟରେ, କାହିଁ କେଉଁ କାଳରୁ ସମୁଦ୍ରର ବିଶାଳ ଗର୍ଭରେ ଲୀନ ହୋଇଯିବା ସହିତ ବର୍ତ୍ତମାନ ମଧ୍ୟ ରହସ୍ୟମୟ ହୋଇ ରହିଛି। ସିକନ୍ଦରଙ୍କ ସହର ଆଲେକ୍ଜାଣ୍ଡ୍ରିଆ, ଯାହାକି 1500 ବର୍ଷ ପୂର୍ବେ ଏକ ଭୟାନକ ଭୂମିକମ୍ପ ଯୋଗୁଁ ସମୁଦ୍ର ଜଳରେ ଲୀନ ହୋଇଯାଇଥିଲା। ଏହାର ଅବଶେଷ ଆଜି ମଧ୍ୟ ରହିଛି, ଯାହା ଆଜି ବି ସେହି ସହରର ଐତିହ୍ୟକୁ ବଖାଣିଥାଏ। 1300 ବର୍ଷ ତଳେ ଚୀନର ଝୋଙ୍ଗିଆଙ୍ଗରେ ସିଚେଙ୍ଗ ନାମକ ଏକ ସହର ଥିଲା। ହେଲେ 1959 ମସିହାରେ ଏହି ସହର ଗଭୀର ହ୍ରଦ ମଧ୍ୟରେ ଡୁବି ଯାଇଥିଲା। ଏହି ସହରକୁ ଲାୟନ ସିଟି ଭାବରେ ସମସ୍ତେ ଜାଣନ୍ତି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଏହି ସହର ଆଜି ମଧ୍ୟ ପାଣି ଭିତରେ ଅକ୍ଷୁଣ୍ଣ ରହିଛି। ଏହାକୁ ଖମ୍ବାତର ହଜିଯାଇଥିବା ସହର ବୋଲି କୁହାଯାଏ, ଯାହା 17 ବର୍ଷ ପୂର୍ବେ ଭାରତ ଉପକୂଳରୁ ମିଳିଥିଲା। କୁହାଯାଏ କି ଏହି ସହର ପ୍ରାୟ 9500 ବର୍ଷ ପୂର୍ବେ ସମୁଦ୍ର ମଧ୍ୟରେ ହଜିଯାଇଥିଲା। 2022 ମସିହାରେ ଏହାକୁ ବିଶେଷଜ୍ଞମାନେ ଆବିଷ୍କାର କରିଥିଲେ। କୁହାଯାଉଥିଲା, ଯଦିଓ ଏହି ସହର କିପରି ଜଳମଗ୍ନ ହୋଇଥିଲା, ତାହା ଏବେ ବି ରହସ୍ୟମୟ ହୋଇ ରହିଛି। ମିଶରରେ ତ ଆପଣ ବହୁତ ପିରାମିଡ ଥିବା କଥା ଜାଣିଥିବେ, କିନ୍ତୁ କେବେ ସମୁଦ୍ର ମଧ୍ୟରେ ପିରାମିଡ ଦେଖିଛନ୍ତି କି? କିଛି ବର୍ଷ ପୂର୍ବେ ଜାପାନର ଜଣେ ଟୁରିଷ୍ଟ ଗାଇଡ ସମୁଦ୍ର ମଧ୍ୟରେ କିଛି ପିରାମିଡକୁ ଖୋଜିକି ବାହାର କରିଥିଲେ। ଏହାକୁ ଜୋନଗୁଣି ସହର କୁହାଯାଏ। ଏହା ହେଉଛି ମିଶରର ପ୍ରାଚୀନ ସହର ହେରାସ୍ଲୋଇନ୍, ଯାହା ପାଖାପାଖି 1200 ବର୍ଷ ପୂର୍ବେ ସମୁଦ୍ର ମଧ୍ୟରେ ଲୀନ ହୋଇଯାଇଥିଲା। କିଛି ବର୍ଷ ପୂର୍ବେ ଏହାକୁ ଆବିଷ୍କାର କରାଯାଇଥିଲା। ଐତିହାସିକ ହେରୋଡଟସଙ୍କ ମତରେ ଏହି ସହରରେ ଧନ ସମ୍ପତ୍ତି ଭରିକି ରହିଛି। ଅନେକ ବୁଡ଼ାଳି ଏଠାରୁ ଗୁପ୍ତ ଧନ ମଧ୍ୟ ପାଇଛନ୍ତି।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁ କେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ତେବେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ସମଗ୍ର ବିଶ୍ୱରେ ସମୁଦ୍ର ଜଳସ୍ତର ବଢ଼ି ଚାଲିଛି। ଜଳସ୍ତର ବଢ଼ିବା ଯୋଗୁଁ କେତେକ ସହର ନିଜର ଅସ୍ତିତ୍ୱ ହରାଇଛନ୍ତି। ଅନ୍ତର୍ଜାତୀୟ ଟିମ୍ ପକ୍ଷରୁ କରାଯାଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି, ସମୁଦ୍ର ଜଳସ୍ତର ବଢ଼ିବା ଯୋଗୁଁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳବାସୀ ଅସୁରକ୍ଷିତ ହୋଇପଡ଼ିଛନ୍ତି। ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳରେ ଜଳସ୍ତର 2-3 ଗୁଣ ଅଧିକ ବଢ଼ିଥାଏ। University of East Anglia Tyndall Centre for Climate Changer ଅଧ୍ୟୟନର ମୁଖ୍ୟ ରବର୍ଟ ନିକୋଲସ୍ କୁହନ୍ତି, ଏହା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଏବଂ ଚିନ୍ତାଜନକ ବିଷୟ। ରିସର୍ଚ୍ଚରେ ଜଣାପଡ଼ିଛି, ତୈଳ, ଗ୍ୟାସ୍ ଖଣି ଖନନ ଏବଂ ନଦୀବନ୍ଧ ନିର୍ମାଣ ଯୋଗୁଁ ସହର ସମୁଦ୍ରରେ ବୁଡ଼ି ଯାଉଛି। ବିଂଶ ଶତାବ୍ଦୀରେ ଜାକାର୍ତ୍ତା, ନ୍ୟୁ ଅର୍ଲିଆନ୍ସ, ସାଙ୍ଘାଇ ଏବଂ ବ୍ୟାଙ୍କକ୍ ତଟବର୍ତ୍ତୀ ଅଞ୍ଚଳ 6ରୁ 10 ଫୁଟ ପର୍ଯ୍ୟନ୍ତ ପାଣିରେ ବୁଡ଼ି ଯାଇଛି। ତେବେ ଦର୍ଶକ ବନ୍ଧୁ, ଶହ ଶହ ବର୍ଷ ପୂର୍ବରୁ ଦୁନିଆ କିଛି ଅଲଗା ଥିଲା। ସେତେବେଳେ ଏପରି କିଛି ସହର ଥିଲା, ଯାହା ଆଜି ବି କେବଳ ଇତିହାସର ପୃଷ୍ଠା ହୋଇ ରହିଯାଇଛି। ଏହି ସହରଗୁଡ଼ିକ ବିଶାଳ ସମୁଦ୍ର ମଧ୍ୟରେ ବିଲୀନ ହୋଇଛି। ତାହେଲେ ଆସନ୍ତୁ ସେହି ସବୁ ସହର ବିଷୟରେ ଜାଣିବା। ସିକନ୍ଦରଙ୍କ ସହର। ସିକନ୍ଦରଙ୍କ ସହର ଆଲେକ୍ଜାଣ୍ଡ୍ରିଆ, ଯାହାକି 1500 ବର୍ଷ ପୂର୍ବେ ଏକ ଭୟାନକ ଭୂମିକମ୍ପ ଯୋଗୁଁ ସମୁଦ୍ର ଜଳରେ ଲୀନ ହୋଇଯାଇଥିଲା। ଏହାର ଅବଶେଷ ଆଜି ମଧ୍ୟ ରହିଛି, ଯାହା ଆଜି ବି ସେହି ସହରର ଐତିହ୍ୟକୁ ବଖାଣିଥାଏ। ଭାରତ ଉପକୂଳର ଖମ୍ବାତ ସହର। ଏହାକୁ ଖମ୍ବାତର ହଜିଯାଇଥିବା ସହର ବୋଲି କୁହାଯାଏ, ଯାହା 17 ବର୍ଷ ପୂର୍ବେ ଭାରତ ଉପକୂଳରୁ ମିଳିଥିଲା। କୁହାଯାଏ କି ଏହି ସହର ପ୍ରାୟ 9500 ବର୍ଷ ପୂର୍ବେ ସମୁଦ୍ର ମଧ୍ୟରେ ହଜିଯାଇଥିଲା। 2002 ମସିହାରେ ଏହାକୁ ବିଶେଷଜ୍ଞମାନେ ଆବିଷ୍କାର କରିଥିଲେ। କୁହାଯାଉଛି, ଯଦିଓ ଏହି ସହର କିପରି ଜଳମଗ୍ନ ହୋଇଥିଲା ତାହା ଏବେ ବି ରହସ୍ୟମୟ ହୋଇ ରହିଛି। ସମୁଦ୍ର ଭିତରେ ପିରାମିଡ। ମିଶରରେ ତ ଆପଣମାନେ ବହୁତ ପିରାମିଡ ଥିବା କଥା ଜାଣିଥିବେ, କିନ୍ତୁ କେବେ ସମୁଦ୍ର ମଧ୍ୟରେ ପିରାମିଡ ଦେଖିଛନ୍ତି କି? କିଛି ବର୍ଷ ପୂର୍ବେ ଜାପାନର ଜଣେ ଟୁରିଷ୍ଟ ଗାଇଡ ସମୁଦ୍ର ମଧ୍ୟରେ କିଛି ପିରାମିଡକୁ ଖୋଜିକି ବାହାର କରିଥିଲେ। ଏହାକୁ ଜୋନଗୁଣି ସହର କୁହାଯାଏ। ପ୍ରାଚୀନ ସହର ହେରାସ୍ଲୋଇନ୍। ଏହା ହେଉଛି ମିଶରର ପ୍ରାଚୀନ ସହର ହେରାସ୍ଲୋଇନ୍, ଯାହା ପାଖାପାଖି 1200 ବର୍ଷ ପୂର୍ବେ ସମୁଦ୍ର ମଧ୍ୟରେ ଲୀନ ହୋଇଯାଇଥିଲା। କିଛି ବର୍ଷ ପୂର୍ବେ ଏହାକୁ ଆବିଷ୍କାର କରାଯାଇଥିଲା। ଐତିହାସିକ ହେରୋଡୋଟସଙ୍କ ମତରେ ଏହି ସହରରେ ଧନ ସମ୍ପତ୍ତି ଭରିକି ରହିଛି। ଅନେକ ବୁଡ଼ାଳି ଏଠାରୁ ଗୁପ୍ତଧନ ମଧ୍ୟ ପାଇଛନ୍ତି। ଚୀନର ଲାୟନ ସିଟି। 13 ବର୍ଷ ତଳେ ଚୀନର ଝୋଜିଆଙ୍ଗରେ ସିଚେଙ୍ଗ ନାମକ ଏକ ସହର ଥିଲା। ହେଲେ 1959 ମସିହାରେ ଏହି ସହର ଗଭୀର ହ୍ରଦ ମଧ୍ୟରେ ବୁଡ଼ି ଯାଇଥିଲା। ଏହି ସହରକୁ ଲାୟନ ସିଟି ଭାବରେ ମଧ୍ୟ ସମସ୍ତେ ଜାଣନ୍ତି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଏହି ସହର ଆଜି ମଧ୍ୟ ପାଣି ଭିତରେ ଅକ୍ଷୁଣ୍ଣ ରହିଛି। Bureau report, DTV Odia.
18 May 2025, Rahu ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।